I love you darling. Darling, ଗୋଟେ ଥର ତମେ I love you କହିଦିଅ ନା, ଦେଖିବ ଏ ପିକେ କେମିତି ସନକେଇକିନା କେସ୍ଟାକୁ ଜିତି ଯାଉଛି।
ଥାଉ ମ, ତମେ କେମିତିକା ଆଡଭୋକେଟ୍ ମୁଁ ଜାଣିଛି। 3 ମାସ ହେଲାଣି ମୋ ଡାଡିଙ୍କର ବେଲ୍ କରେଇବ କହିକି କରିପାରୁନ।
ମୋ ଡାର୍ଲିଙ୍କର ରାଗଟା ତାହେଲେ ଏଇଥିପାଇଁ କି। ଏ ଆଡଭୋକେଟ ପିକେ ଚାହିଁଲେ 3 ସେକେଣ୍ଡରେ ଏ କେସ୍ଟାକୁ ଜିତିଯିବ। ଶୁଣ, ମୁଁ ଜାଣି ଜାଣି ଲେଟ୍ କରଉଛି ନା ଆଉ। ତମ ବାପା ଯେତେ ଦିନ ଯାକେ ଭିତରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ବାହାରେ ଆମେ ଦି ଜଣ खुल्लम खुल्ला प्यार करेंगे हम दोनों।
Stop it! ତମେ ଗୋଟେ ଝିଅର ଇମୋସନ ସହିତ ଖେଳୁଛ। ତମେ ସିନା ମତେ ବର୍ଷେ ହେଲା ଭଲ ପାଉଛ, ହେଲେ ମୋ ଡାଡି ମୋ ମମିର ପେଟ ଭିତରେ ଥିଲା ଦିନରୁ ମତେ ଭଲ ପାଆନ୍ତି। ତମେ ଯଦି ବେଲ୍ କରିପାରିବନି, ତାହେଲେ ମନା କରିଦିଅ।
Don't worry, ମୁଁ ଯେମିତି ହେଲେ ଆଜି ତମ ବାପାଙ୍କ ବେଲଟା କରେଇଦେବି।
टाइगर अभी भी जिंदा है।
ତମ ବାପା ଆସିଲେଣି।
ମୁଁ ଟିକେ ମୋ ଓକିଲ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହବାକୁ ଯାଉଛି।
ଅଙ୍କଲ, ନମସ୍କାର।
ଟାଇଗର ପଟ୍ଟନାୟକ, ଯୋଉ ଟାଇଗର ପଟ୍ଟନାୟକର ନାଁ ଶୁଣିଲେ ଓଡ଼ିଶା ହୁଲସ୍ଥୁଲ ହେଇଯାଏ, ଓ ଟାଇଗର अभी भी जिंदा है। ଅಯ್ୟୋ ଓକିଲ ବାବୁ।
ଆଜ୍ଞା।
ମତେ କାହିଁକି ବେଲ ମିଳୁନାହିଁ?
ଅଙ୍କଲ, ସେଇ କଥା ଚାଲୁନାହାନ୍ତି ଜଜକୁ ପଚାରିବା।
ତାହେଲେ ତମେ ଏଠିକି କାହିଁକି ଆଇଛ? କଣ ଅଣ୍ଡା ବିକିବାକୁ?
ପ୍ଲିଜ ଅଙ୍କଲ, 3 ମାସ ଅପେକ୍ଷା କଲେଣି, ଆଉ ମାତ୍ର 30 ମିନିଟ ଅପେକ୍ଷା କରନ୍ତୁ, ଯେମିତି ହେଲେ ଆପଣଙ୍କ ବେଲଟା ହେଇଯିବ। ହେଲା? ହେଲେ ଅଙ୍କଲ, ମୋର ପାଉଣାଟା?
ଦେବୀ, टाइगर अभी भी जिंदा है। ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି।
ଏଫଆଇଆର ରିପୋର୍ଟ ଅନୁସାରେ ତ ଟାଇଗର ପଟ୍ଟନାୟକର case very simple, so bail କାହିଁକି ମିଳୁନି?
Your honour, ଆପଣ ଭୁଲ ଫାଇଲ ଖୋଲିଛନ୍ତି। ଦୟାକରି ତଳ ଫାଇଲଟା ଦେଖନ୍ତୁ।
Tiger Patnaik is a hardened criminal. ତା ନାଁରେ ଏମିତି ସବୁ ଦଫା ଲାଗିଛି ଯେ ସାରା ଜୀବନ ସେ ବେଲ୍ ପାଇବା ପାଇଁ ଅଯୋଗ୍ୟ।
ଅବଜେକ୍ସନ ମିଲର୍ଡ। କୌଣସି ଭିତ୍ତିଭୂମି ନଥାଇ ଓକିଲ ମହାଶୟ ମୋ ସରଳ କ୍ଲାଏଣ୍ଟଙ୍କର ଚରିତ୍ର ସଂହାର କରୁଛନ୍ତି। ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖେଇବା ପୂର୍ବରୁ ସେ ଜାଣିବା ଦରକାର ନିଜ ଆଡକୁ ଚାରିଟା ଆଙ୍ଗୁଠି ରହିଛି। ମିଲର୍ଡ, ରାବଣ ଥିଲା ବୋଲି ରାମଚନ୍ଦ୍ରଙ୍କର ଇମ୍ପୋର୍ଟାନ୍ସ ଥିଲା, ସେମିତି ଏ ଧରାରେ ଖରାପ ଲୋକଙ୍କ ପାଇଁ ଉପରବାଲା ଭଲ ଆଡଭୋକେଟ ତିଆରି କରିଛନ୍ତି। ହେଲେ ଜମାନା ବଦଳିଗଲାଣି, ଏବେ ମଣିଷମାନେ ଭଲ ହେଇଗଲେଣି, କିନ୍ତୁ କିଛି ଓକିଲ ମାନେ ଖରାପ ହେଇଗଲେଣି। ଆଉ ସେଇ ଓକିଲ ମାନଙ୍କ ଭିତରୁ ଏକ୍ଜାମ୍ପଲ ହଉଛନ୍ତି ଏଇ ଯୁଧିଷ୍ଠିର ପଟ୍ଟନାୟକ।
ଆରେ, ତୁ ପରା ମୋ ପୁଅ। ଆରେ, ଗୋଟେ ସାମାନ୍ୟ କ୍ରିମିନାଲ ପାଇଁ ତୁ କୋର୍ଟ ଭିତରେ ମତେ ବେଇଜ୍ଜତ କରୁଛୁ ଏଁ?
ଆଇଁ, କିଏ ବାପା କିଏ ପୁଅ? ଆଁ, ତମ ପରା କହିଥିଲ ୟୁନିଫର୍ମ ପିନ୍ଧିଲା ପରେ you are the senior advocate, I am junior. ଆଜି ସାପ ନେଉଳର ଗୋଟେ ବଢିଆ ଖେଳ ଜମିବ।
Order, order, order! ନିଜ ଭିତରେ ଆର୍ଗୁମେଣ୍ଟ ନ କରିକିରି ମୁଦ୍ଦା ଉପରେ ଆର୍ଗୁମେଣ୍ଟ କରନ୍ତୁ।
Your honour, ଆଜି ଆଇନକୁ ଗୋଟେ ବୁଢିଆଣି ଜାଲ କରିଦେଇଛନ୍ତି ଯୁଧିଷ୍ଠିର ପଟ୍ଟନାୟକଙ୍କ ଭଳି ଆଡଭୋକେଟ ମାନେ। ଆଉ ସେଇ ଜାଲରେ ଛୋଟ ଛୋଟ ମାଛି ମାନେ ପଡି ହନ୍ତସନ୍ତ ହଉଛନ୍ତି, ଆଉ ବାଘୁଆ ବିରାଡ଼ି ମାନେ ଖସି ଉଡ଼ି ଚାଲି ଯାଉଛନ୍ତି। ଆଉ ସେଇ ଛୋଟ ମାଛିମାନଙ୍କ ଭିତରୁ ଜଣେ ହଉଛନ୍ତି ମୋ କ୍ଲାଏଣ୍ଟ ଏ ଟାଇଗର ପଟ୍ଟନାୟକ, ଯାହାକୁ ମାରିଲେ ଏ ହାତ ଗନ୍ଧେଇବ।
Your honour, ଆପଣ ଏଇ ନୋଭିସ୍ ଯୁବ ଆଡଭୋକେଟଙ୍କର ଫିଲ୍ମି ଡାଇଲଗରେ ଜମା ପ୍ରଭାବିତ ହୁଅନ୍ତୁ ନାହିଁ। ମୁଁ ଅଦାଲତଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ଦୟାକରି ସତ୍ୟକୁ ମାଟି ତଳୁ ଖୋଜି ବାହାର କରନ୍ତୁ, ଯାହାକି ସେ ତଳ ଫାଇଲରେ ଅଛି। ଏଇ ଫାଇଲଟା ଦେଖନ୍ତୁ, ଦେଖନ୍ତୁ।
ଏଇ ଫାଇଲଟାକୁ ଦେଖନ୍ତୁ।
ଏଇ ଫାଇଲଟାକୁ ଦେଖନ୍ତୁ। Your ଆରେ, ତୁ ନିଜକୁ କଣ ଭାବୁଛୁ?
ଏଇଟା ଖୋଲା ଅଛି, ୟାକୁ ଦେଖନ୍ତୁ।
ଗୋଟେ ବଡ ଓକିଲ ହେଇଗଲୁଣି?
ୟେସ୍, ମୁଁ ତାଙ୍କ ଓକିଲ, ମୁଁ ତାଙ୍କ ପାଇଁ ଯୁକ୍ତି କରିବି।
ଆରେ, ତତେ ପରା ଓକିଲାତି ପଢେଇଛି ମୁଁ, ଏ କୋର୍ଟକୁ ଆଣିଛି ମୁଁ।
ତମ ରିଟାୟାରମେଣ୍ଟ ବୟସ ହେଇଗଲାଣି, ତମେ ରିଟାୟାର୍ଡ ହେଇକି ଘରୁ ଯାଅ। ତମେ ଡରି ଯାଇଛ, ତମେ ହାରିବ।
ଅର୍ଡର, ଅର୍ଡର, ଅର୍ଡର! କୋର୍ଟରେ ଉତ୍ତେଜନାମୂଳକ ପରିବେଶ ଦେଖି ମୋ ହାତରେ ଥିବା ଫାଇଲ ଅନୁସାରେ ଟାଇଗର ପଟ୍ଟନାୟକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲେ। ତେଣୁ ମାନ୍ୟବର ଅଦାଲତ ତାଙ୍କୁ ସର୍ତ୍ତମୂଳକ ଜାମିନରେ ଖଲାସ କଲେ।
ଦେଖିଲେ ତ ଡାଡି, ମୁଁ କଣ କହୁଥିଲି? ଆପଣଙ୍କୁ ବେଲ୍ ନିଶ୍ଚୟ ମିଳିବ।
ଯାହା କୁହ ଓକିଲ ବାବୁ, ତମ ବାପା ଏକ ନମ୍ବରୀକୁ ତମେ ହଉଛ 10 ନମ୍ବରୀ। କୋର୍ଟରେ ଆଜି ବାପାଙ୍କ ସାଙ୍ଗରେ ଲଢିକି ବେଲ୍ଟ ଆମର କରେଇ ଦେଲ ନା।
ମୁଁ ଯାହା ଦେଖୁଛି, ତମେ ଯେତେ ବଡ଼ ଦୁନିଆରେ କେସ୍ କର, ଏ ଓକିଲ ଥିବେ ନା, ସାଙ୍ଗେ ସାଙ୍ଗ ବେଲ୍ ମିଳିଯିବ।